କଥା। ଆମେ ବହୁତ ଖୁସି ଅଛୁ ଆଜି ନା ଦିଦିର ବାହାଘର ପାଇଁ ନା। କାନ୍ଦ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ତ ମୋ ଦିଦିର ମେହେନ୍ଦି ଅଛି, ହଳଦୀ ଅଛି, ମାନେ ମେହେନ୍ଦି ବସିଗଲା, ହଳଦୀ। ତ ଏବେ ଆମେ ସମସ୍ତେ ବାହାରି ସାରିଛୁ। ହେଇ ଏପଟେ ବି ମୋ ଭଉଣୀମାନେ ହିଁ ଅଛନ୍ତି। ସମସ୍ତେ ଆମେ ବାହାରି ପୁରାପୁରି ରେଡ଼ି ହେଇଯାଇଛୁ। ହେଲେ ସମସ୍ତଙ୍କ ଆଖିରେ ଲୁହ ଇଏ ଅନଉ ବି ନାହିଁ। ମାନେ ସମସ୍ତେ ଏବେ କାନ୍ଦୁଥିଲେ, ସେଥିପାଇଁ କେବଳ ମୋତେ ବାକି ରଖିଦେଇକି ମୁଁ ଏପର୍ଯ୍ୟନ୍ତ କାନ୍ଦିନି। ତଳକୁ ଯାଇନି, ସେଥିପାଇଁ କାନ୍ଦିନି, କାରଣ ତଳେ ସମସ୍ତେ କାନ୍ଦୁଛନ୍ତି, ସେଥିପାଇଁ ମୁଁ ତଳକୁ ଯାଇନି। ଆଉ ସମସ୍ତଙ୍କୁ ମେକଅପ୍ କରିଦେଉଥିଲି ନା, ସେଥିପାଇଁ। ତ ଚାଲ ଯିବା ତଳକୁ, ଢେର ସାରା ମଜାମସ୍ତି ହେବ, ସବୁ ଦେଖିବା ଚାଲ। ମୁଁ ନେଇକି ପଳେଇ ଆସିଛି ହେଇ ଦିଦିର ଶାଢ଼ୀ, ମାନେ ଏଇଟା ଦିଦି ପିନ୍ଧିବ, ତାର ଫଟୋ ସୁଟ୍ ହେବ ଏଇଥିରେ। କେମିତି ଲାଗୁଛି ଲୋରି?
ବଢିଆ ଲାଗୁଛି।
ଭଲ ଲାଗିଛି।
ତମେ ବି ଆଜି କି ଦେଖା ହଉଛି ବହୁତ।
କିନ୍ତୁ ସମସ୍ତେ ଭଲ ଦେଖାଯାଉଛନ୍ତି, ମୁଁ ହିଁ ଭଲ ଦେଖାଯାଉନି। ମତେ କ'ଣ ପାଇଁ କେଜାଣି, ଯୋଉଦିନ ଖାସ୍ ଦିନ କିଛି ଥାଏ ମୁଁ ସେଦିନ ଭଲ ଲାଗେନି, ମୁଁ ବି ଜାଣିପାରେନି।
ପ୍ରାଇଭେଟ ଆକାଉଣ୍ଟ ହେଇଲେ ଷ୍ଟାଟସ୍ କାହାକୁ ଶୋ କରୁନି, କଣ ଗୋଟେ କରିଦେବୁ।
ମାନେ ଷ୍ଟାଟସ୍ କାହାକୁ ଶୋ କରୁନି, କରିଦେବି ଆଉ ଟିକେ ପରେ।
ସେଇଆ ମୁଁ କହୁଛି, ଫାଙ୍କା ହେଲେ ଟିକେ କରିଦେବୁ।
ଟିକେ ଫାଙ୍କା ହେଲେ କରିଦେବା। ଦିଦି ଏଇନା ମେକଅପ୍ ନେବ ନା, ସେଥିପାଇଁ ହେଲା। ଏଇ ଲୋରି ବି ଏଠି ବସିଛି। ଲୋରି, କେତେ ମନ ଦୁଃଖ ଲାଗୁଛି ତତେ?
ବହୁତ।
ବହୁତ ତ ମନ ଦୁଃଖ ଲାଗୁଛି, କିନ୍ତୁ ଖୁସି ତ ବହୁତ ଲାଗୁଛି, କିନ୍ତୁ ଆମକୁ ଏତେ ସମସ୍ତେ କାନ୍ଦିଲେ ଆମକୁ କାନ୍ଦ ଲାଗୁଛି।
ଖୁସି ବି ବହୁତ ଲାଗୁଛି।
କାରଣ ଆମକୁ ଏତେ କାନ୍ଦ ଲାଗୁନି କାହିଁକି ନା ଦିଦି ଛୋଟବେଳୁ ମାମୁଁ ଘରେ ରହିଯାଇଛି, ସେଥିପାଇଁ ନା, ସେଥିପାଇଁ ଆମକୁ ଏତେ ବି ମନ ଦୁଃଖ ଲାଗୁନି। ଏଠି ରହିଛି ଯେମିତି ଦୂରେଇକି ଆମେ ଏତେ ଦେଖିପାରୁନୁ, ଶାଶୁ ଘରେ ରହିଲେ ବି ଆମେ ଏତେ ଦେଖିପାରିବାନି ନା କ'ଣ? ମଝିରେ ମଝିରେ ସେମିତି ଦେଖିବା। ଆଉ ତ ତାକୁ ଚାଲ ମେକଅପ୍ କରିଦେବା। ସେ ଆସୁଛି ନା କ'ଣ? ସେ ଆସୁଛି, ତାକୁ ମେକଅପ୍ କରିଦେଇକି ଯିବା। ସେପଟେ କ୍ୟାମେରା ମ୍ୟାନ୍ ଡାକିଲେନି, ସେପଟେ କହିଲେ ଶୀଘ୍ର ଶୀଘ୍ର ହେଇଗଲା। ମୁଁ କହିଲି ଯାଉଛୁ। ଯୋଉ ଇଏ ପଟୁ। ଏବେ ଆମେ ପଳେଇ ଆସିଛୁ। ଏଠି କ'ଣ ଚିତା କୁଟା ହେଉଛି। ମୋ ସହିତ ହେଇ ଲୋରି ଆସିଛି। ଲୋରି, ଏବେ ଚିତା କୁଟା ହେଉଛି, ଅଳତା ବି ଧରା ହେଇଛି, କ'ଣ ଲଗା ହବ ମୁଁ ଏସବୁ ହେଲେ ଜାଣିନି, ତ ଲଗେଇକିନା ଯାଉଛି। ମୋତେ ସବୁଠୁ ଭଲ ଲାଗିଲା ଏ ଘରଟା। ବହୁତ ଦିନ ପରେ ଚାଳ ଘରଟା ଛୋଟିଆଟେ ଦେଖିଲି, ମୋତେ ବଢ଼ିଆ ଲାଗିଲା, ସେଥିପାଇଁ ଭିଡ଼ିଓଟା ବନେଇଦେଲି ଏଇଠି। ନୂଆଟା।
ମୁଁ କହୁଛି ନା, ବ୍ରଶଟା ଫିଙ୍ଗି ଦିଅନି।
ଫିଙ୍ଗି ଦବୁ କୁଆଡ଼େ? ଏଇଟାକୁ ଜଣେ ଧର, କେହି ଛାଟିବନି, ଏଇଟାକୁ ଖାଲି ଜଣେ ଧର ସବୁ।
କେତେଟା ଡ୍ରେସ୍ ନଷ୍ଟ।
ମୁଁ ମତେ ଅଳତା ଲଗେଇ ଦେଇ ଆସିଛି, ମୁଁ ଯାଉଛି ଲଗେଇଦେବି। ମୋ ଡ୍ରେସ୍ ପୁରା ନଷ୍ଟ କରିଦେଲେ।
ମତେ ଲଗେଇ ଆସି ଦିଅ, କିଏ ଲଗେଇବେ?
ମୁଁ ଲଗେଇ ଦେଇ ଆସିଛି, ଅଳତା ଲଗେଇ ଦେଇ ଆସିଛି।
ହଳଦୀ ଲଗେଇ ଆସିନି ମୁଁ ମଣି।
ହଁ, ଯାଅ ଲଗେଇ ଦିଅ। ଏଇଟା ଗୋଟେ କଥା।
କାହାକୁ ଲଗେଇବି?
ମତେ ଅଳତାରେ ଭିଜେଇ ଦେଇଛନ୍ତି। ହେଇ କେମିତି ଅଳତାରେ ମତେ କରିସାରିଲେଣି।
ମୁଁ କାହାକୁ ଚିହ୍ନିଛି? ତମେ ଚିହ୍ନିଛ ନା ମୁଁ ଚିହ୍ନିଛି?
ଆମେ ବହୁତ ଖୁସି ଅଛୁ ଆଜି ନା ଦିଦିର ବାହାଘର ପାଇଁ ନା। ଆଉ ଟିକେ ଗଲେ କାନ୍ଦ ବି ଲାଗୁଛି, ଆଉ ଟିକେ ଗଲେ ବି ଆହୁରି ଜୋର ଜୋର ସବୁ କାନ୍ଦିବ ବୋବୁ ନା।
ରାତିରେ।
କାନ୍ଦ ଲାଗୁଛି। ଦିଦି ଯେତେବେଳେ ଡ୍ରେସ୍ ପିନ୍ଧୁନଥିଲା ହଳଦୀ ପାଇଁ ହେଲା, ମୁଁ ତାକୁ ଏମିତି ମୁଣ୍ଡେଇ ଯାଇଥିଲି, ଆଖି ଖାଲି ଢଳ ଢଳ ଲୁହ।
ମୁଁ ରହିପାରିବିନି, ଯାଉଛି।
ରହିପାରିବୁନି କାଇଁ? ଯିବା, ରହିଯା। ଚାଲ ଯିବା, ସରିଲା, ଯିବା ଚାଲ। ମୁଁ ମୋର ହଳଦୀ, ଏ ଲୋରି, ତୁ ମତେ ହଳଦୀ ଲଗେଇ ଦେଇଥିଲୁ ନା?
ହଁ।
ହେଇ ଲୋରି ମତେ ହଳଦୀ ଲଗେଇ ଦେଇଥିଲା। ତ ମୁଁ ଯାଇଥିଲି ଯୋଉ, ଏବେ ଆସିଲି ସବୁ ଗାଁଟା ଆଙ୍କ ବୁଲି ବୁଲିକିନା। ପୁଣି ଆମେ ଗାଡ଼ିରେ ଯାଇଥିଲୁ ଆଉ ଗୋଟେ ଜାଗାକୁ। ଏ କେତେ ବାଟ ଲୋ, ଗୋଡ଼ କଣ ହେଇଗଲା। ତାପରେ ମୋର ତ ସୁନ୍ଦର ଅବସ୍ଥା ହେଇଯାଇଛି। ହେଇ ମୋ ହାତରେ ମେହେନ୍ଦି ଲାଗିବା କଥା, ହେଲେ ଅଳତା ଲାଗିଯାଇଛି। ଆଉ ହେଇ କେତେ ସୁନ୍ଦର ଅବସ୍ଥା ମୋର, ଦେହ ସାରା ହେଇଯାଇଛି। ହେଇ ଏପଟେ କେମିତି ବେକାରୀ ଭଳିଆ ଶୋଇଛନ୍ତି ଦି ଜଣାଙ୍କ। ଇଏ ଚନ୍ଦନ ମୋ ଭାଇ, ଆଉ ଏପଟେ ତ ଲୋରି। ଆଉ ନା ଆଉ ଯିବା, ମୋ ଦେହ କ'ଣ ହେଇଗଲାଣି ଖରାରେ, କିନ୍ତୁ ବହୁତ ମଜା କଲୁ ଗାଡ଼ିରେ ଯିବା ଆସିଲା ବେଳେ। ଆଉ ଆମେ ଯାଉଛି ଡ୍ରେସ୍ ଅଳତା ପଇଲା ପଇଲା, ତା ସହିତ ମୋତେ ପ୍ରିୟା କ'ଣ କରୁଛି କହନି, ଏ ଯୋଉ ଚୂନ ଗୁଡ଼ା ନୁହେଁ, ତାକୁ ମୋ ଦେହରେ ପକେଇ ଦଉଛି, ଛାଡ଼ି ଦଉଛି। ଭଲ ଆଉ ଯାଉଛି। ମୁଁ କହିଲି ତ ନା, ଦିଦିର ବାହାଘର ଗୋଟେ ମନେ ରହିବ। ଆଉ ସେଆକୁ ଚୂନ ଗୁଡ଼ାକ ବି ମୋ ଦେହରେ ଛାଡ଼ିଦେଲା। ହେଇ କେଳା ଭଳିଆ। ହଁ, ଏଇଟା କୋଉଠୁ ଆଣିଲୁ? ଏମିତି କ'ଣ ଗୋଟେ ତା ଭିତରେ କ'ଣ ଗୋଟେ ଦାନ୍ତ?
ଏଟା ସୁନାର ତ ସେଥିପାଇଁ।
ସୁନାର ଗଲାଟା। ହେଇ ଚନ୍ଦନର ଏଇଟା କ'ଣ? ଏଇଟା କ'ଣ ତ ବାଘ ନା ସିଂହ?
ବାଘଟା।
ବାଘ ନା ସିଂହ ଭଳିଆ?
ସିଂହଟା।
ସିଂହଟା। ହେଇ ଚନ୍ଦନ କେମିତି ଅନେଇଛି, ସେ କେମିତି ଅନେଇଛି। ହେଇ ତୋତେ ଖାଇଦବ କେତେବେଳେ ଦେଖିକି।
ଦେଖିଯା।
ଆଉ ଏପଟେ କ'ଣ ଲଗେଇଛୁ?
ଏଟା ମେହେନ୍ଦି।
ମେହେନ୍ଦୀରେ କ'ଣ ଲଗେଇଛୁ? ଆମେ ଟିକେ ମେହେନ୍ଦୀ ଲଗେଇନୁ, ହେଲେ ସିଏ ମେହେନ୍ଦୀ ଲଗେଇଛି। ମେହେନ୍ଦୀରେ କ'ଣ ଲଗେଇଛୁ?
ଏ ମୋ ଗାର୍ଲଫ୍ରେଣ୍ଡ।
ଚନ୍ଦନ ଲାଗିଛି କଣ ଗାର୍ଲଫ୍ରେଣ୍ଡ ନା? ହଁ, ଅଲଗା ଯଦି ଲାଗିଥାନ୍ତା ଲଗେଇ ଦେଇଥାନ୍ତା, ଲାଗିବନି। ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିଦେଉଛି। ଟାଟା, ବାଏ ବାଏ। ଏବେ ଆମେ ଖାଇବାକୁ ପଳେଇ ଆସିଛୁ। ଏ ସାଇଡ଼୍ରେ ଲୋରି ବସିଛି, ଏଇ ସାଇଡ଼୍ରେ ହେଇ ବସୁ ମୋ ସାଙ୍ଗ।